ସେ ଝିଅର ଆଇଡେଣ୍ଟି କାର୍ଡ ଧରିକି ତୁ ଆଗରୁ କେତେ ଭଲ ଦେଖାଉଥିଲେ, ଏବେ ଝଡ଼ିଗଲୁଣି, ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ୍ ପିଉନୁ, ତୁ କିଏ ବେ?
ସାର୍ ମାନଙ୍କୁ ଡାକନ୍ତୁ, କୋଉଠି ଲୁଚେଇ ରଖିଛନ୍ତି, କାହିଁ ଆସୁନାହାନ୍ତି? ଆମର ଦାବି ଶୁଭେନ୍ଦୁ ସାର୍ କାହାନ୍ତି?
ଆମ କଲେଜର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଜିଏସଟି ଯାଉଛି, ସବୁ ଯାଉଛି, ପଇସା ଆମେ ଭର ଭର ଦଉଛୁ, କାମ ଟଙ୍କାଟାର ନାହିଁ। ସେଥିପାଇଁ ଆମେ ଆପ୍ଲିକେସନ ଦେଇଥିଲୁ ଡିସେମ୍ବର ମାସରେ। ଆମକୁ ପ୍ରିନ୍ସିପାଲ କହିଲେ କି ଆମେ ଜାନୁଆରୀ ମାସ ସୁଦ୍ଧା ରେସ୍ପନ୍ସ କରିବୁ, ସେଇ ପର୍ଯ୍ୟନ୍ତ ତମେ ଷ୍ଟୁଡେଣ୍ଟ ହିସାବରେ ଚୁପ୍ ରୁହ। ଆମେ ଶିକ୍ଷକମାନେ କି ଚୁପ୍ ରହିଲୁ। ଆମେ ଯଦି ଶିକ୍ଷକମାନେ କି ଚୁପ୍ ରହିଲୁ, ଆପଣ ତାହେଲେ କାହିଁକି କଥାଟାକୁ ଆଗକୁ? ଆମେ ସେଇଥିପାଇଁ ଚୁପ୍ ରହିଲୁ। ସାର୍ ତ କହିଛନ୍ତି ଜାନୁଆରୀ ମାସ ସୁଦ୍ଧା ରେସ୍ପନ୍ସ କରିବେ, ଆମେ ସେଥିପାଇଁ ଚୁପ୍ ରହିଲୁ। ତାହେଲେ ସାର୍ କାହିଁକି ଆଗତରି ଆମକୁ ଯେଉଁ ପିଲାମାନେ ସପୋର୍ଟ କରି ଯାଇଥିଲେ ଆପ୍ଲିକେସନ ନେଇକି, ତାଙ୍କୁ କ୍ଲାସରେ ଠିଆ କରି ପଚାରୁଛନ୍ତି, ତମେ କାଉନସିଲିଂ ଛୁଆ, ତମମାନଙ୍କର କ'ଣ ଅକାତ ଅଛି ଏ କଲେଜରେ ପାଠ ପଢ଼ିବାକୁ? ପାଠ ସାଠର ନାଁ ଗନ୍ଧ ନାହିଁ। ତମକୁ ଗୋଟେ ଫୁଟବଲ ଦେଇଦେଲେ ତମେ ଏଠି ଖେଳୁଥିବ, ତମ ପାଇଁ ଷ୍ଟାଡିୟମ କରିଦେବୁ, ତମେ ଖେଳିବ। ଆରେ କଲେଜରେ ତ ସ୍ପୋର୍ଟସ ସାମାନ୍ୟ ନାହିଁ, ତମେ ଅକାତ କଥା କ'ଣ ପାଇଁ କହିଲ? ସିଏ ଗୋଟେ କଥା କହିଲା। ଇକୋନୋମିକ୍ସର ଶୁଭେନ୍ଦୁ ସାର୍, ସେ ଗୋଟେ ଝିଅର ଆଇଡେଣ୍ଟି କାର୍ଡ଼ର ଫୋନ୍ ନମ୍ବରଟା ଯଦି ଭୁଲ ଥିଲା, ସିଏ ଆପଣ ଯଦି ଆଇଡେଣ୍ଟି କାର୍ଡ଼ ଇନଚାର୍ଜରେ ନାହାନ୍ତି, ଆପଣ ଗୋଟେ ଷ୍ଟୁଡେଣ୍ଟକୁ କହିଥାନ୍ତେ ନର୍ମାଲି କି ମୁଁ ଆଇଡେଣ୍ଟି କାର୍ଡ଼ ଇନଚାର୍ଜରେ ନାହିଁ, ଆଉ ତୁ ଗୋଟେ କାମ କର, ଏଇଟା ଅଫିସରେ ଦେଖା। ସେ ଝିଅର ଆଇଡେଣ୍ଟି କାର୍ଡ଼ ଧରିକି ତୁ ଆଗରୁ କେତେ ଭଲ ଦେଖାଉଥିଲେ, ଏବେ ଝଡ଼ିଗଲୁଣି, ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ୍ ପିଉନୁ, ତୁ କିଏ ବେ? ତା ବଡିକୁ ନେଗେଟିଭ ଟଚ୍ କରୁଛୁ, ତୁ କିଏ? ବର୍ତ୍ତମାନ ଆମେ ଗଲୁ ଶୁଭେନ୍ଦୁ ସାର୍, ଆଉ ବର୍ତ୍ତମାନ କ୍ଲାସରେ ଯୋଉ ପିଲାମାନଙ୍କୁ ଠିଆ କରିକି ଇକୋନୋମିକ୍ସ ପଢ଼ାନ୍ତି, ବର୍ତ୍ତମାନ ଆଉ ଜଣେ ଯେ ନବୀନ ସାର୍, ସିଏ କ୍ଲାସରେ ଯୋଉ ପିଲାମାନଙ୍କୁ ଠିଆ କରିକି ଏମିତି ମିସବିହେଭ କରୁଛନ୍ତି,
କିଏ ସେ, ନାଁ କ'ଣ? ସେ କ'ଣ କରନ୍ତି ଶୁଭେନ୍ଦୁ ସାର୍? ଆଉ ଗୋଟେ ସାର୍ ନା କଣ? ଆଉ ଗୋଟେ ସାର୍ ନା କ'ଣ କରନ୍ତି ସିଏ? କ'ଣ କରନ୍ତି
ସାଇନ୍ସରେ ପଢ଼ାଉଛନ୍ତି ଷ୍ଟାଟିଷ୍ଟିକ୍ସ,
ମ୍ୟାଥ୍ ବି ପଢ଼ଉଛନ୍ତି ଆମକୁ।
ସେ? କ'ଣ କୋଉ ଟାଇପର ବ୍ୟବହାର କରନ୍ତି?
ଏଇଥିପାଇଁ ଖରାପ ବ୍ୟବହାର କଲେ। ସିଏ କହୁଛନ୍ତି କି ତମେ କାଉନସିଲିଂ ଛୁଆ, ତ ତମେ ମାନେ କ'ଣ ପାଇଁ ଏଇଗୁଡ଼ା ସବୁରେ ମୁଣ୍ଡ ଖେଳଉଛ? ସେ ଆମ କଲେଜର ହକ୍ ନୁହଁ। ଆରେ ଆମେ କ'ଣ ଆମ ନିଜ ନ୍ୟାୟ ପାଇଁ ବି ଲଢ଼ି ପାରିବୁନି? ସାମାନ୍ୟ ଆମ କଲେଜର ଗୋଟେ ସ୍ପୋର୍ଟସ ନାହିଁ, ପଇସା ତମେ ଭର ଭର ନେଉଛ। ଯୋଉଦିନ ମୁଁ ଯାଇଥିଲି ଗୋଟେ ଥର, ମୁଁ ଏନସିସିରେ ଆପ୍ଲାଏ କରିବା ପାଇଁ ଯାଇଥିଲି, ସିଏ ମୋତେ କହିଲା ତମେ କୋଉ କଲେଜ? ମୁଁ କହିଲି ମୁଁ ବିଜୁ ପଟ୍ଟନାୟକ। ମୁଁ ଡାଇରେକ୍ଟଲି ପଚାରିଲି, ମୁଁ କହିଲି ଆମ କଲେଜରେ କ'ଣ ଏଇସବୁ ସଂସ୍ଥା ଯାଇନି? ନା ତମ କଲେଜରେ ଏସବୁ ସଂସ୍ଥା ଅଛି, ତମ କଲେଜରେ ଜିଏସଟି ବି ଯାଉଛି, ଆମକୁ ସେଇଥିପାଇଁ ଦଉନାହାନ୍ତି। ନର୍ମାଲି ଗୋଟେ ବ୍ୟାଙ୍କର ପେପର ଦେଇ ଦଉଛନ୍ତି ଏକ୍ସଟ୍ରା ଫି। ଆରେ ଏକ୍ସଟ୍ରା ଫି କ'ଣ? ଆମେ ପଇସା ଭରୁଛୁ, ଆମର ହକ୍ ଅଛି ଜାଣିବାର ଅଛି, ଆମେ କୋଉଥିପାଇଁ?
ନବୀନ ସାର୍ଙ୍କ କଥା କ'ଣ କହିବେ?
ନବୀନ ସାର୍ ଏଇଟା ସିଏ, ହଁ, ସିଏ କ୍ଲାସରେ ଝିଅମାନଙ୍କୁ ଠିଆ କରେଇକି ମିସବିହେଭ କରୁଛନ୍ତି, ପ୍ରମାଣ ଅଛି।
ଖରାପ ବ୍ୟବହାର କଲେ କିଛି?
ଇଏ
କେମିତି କ'ଣ ମିସବିହେଭ କରନ୍ତି ସେ?
ସିଏ ହଁ ବାସ୍ କଥାରେ କଥାରେ ନା ନା ବାସ୍ ଖରାପ କଥା କହୁଛନ୍ତି।
କଥାରେ ନା ମାନେ ଖରାପ କଥା କହନ୍ତି ନା କ'ଣ?
କହୁଛନ୍ତି କି ତମେ ମାନେ ତମମାନଙ୍କର ଅକାତ କ'ଣ ଏ କଲେଜରେ ପଢ଼ିବାର, ତମେ କାଉନସିଲିଂ ଛୁଆ।
ନାଇଁ, ନବୀନ ସାର୍, ଆକ୍ଚୁଆଲି ନବୀନ ପଣ୍ଡା, ନବୀନ ସାର୍ ଆମକୁ ଆସି କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ତମେ ମାଗଣାରେ କହିକି ପାସ୍ ହେଇଯାଇଛ, ମାଗଣାରେ ସବୁ ପାସ୍ ହେଇଯାଅ, କାଉନସିଲ୍ ତମେ ଏମିତି ଓକାତ ନାହିଁ, ଏମିତି କହୁଛନ୍ତି। ଯଦି ତମର ଭୁଲ ମାଗିବାର ଅଛି ତ ସେଇ ପିଲାଙ୍କୁ ଆଉ ଥରେ ଆମେ କଲେଜ ଆସିବୁ କି ନାହିଁ? ତ
କ'ଣ ଖରାପ ବ୍ୟବହାର କଲେ?
ମିସବିହେଭ୍ କହୁଛନ୍ତି ଯେ ରାତି 9ଟାରେ ଆମକୁ କଲ୍ କରି କହୁଛନ୍ତି ମୋର ଭୁଲ ହେଇଗଲା, ସରି ମାଗୁଛନ୍ତି। ରାତି 9ଟାରେ ଗୋଟେ ଝିଅ ପିଲାଙ୍କୁ
ରାତି 9ଟାରେ 10ଟାରେ
କ'ଣ କହିଲେ ଯେ ରାତି 9ଟାରେ ଭୁଲ ମାଗିଲେ?
ମେସେଜର ପ୍ରମାଣ ଅଛି, ପ୍ରମାଣ ଅଛି
ମେସେଜ ବି ଅଛି, ମେସେଜ ଅଛି, କଲ୍ ଅଛି, କଲ୍ରେ ସବୁ
କ'ଣ ମେସେଜ କରନ୍ତି?
ଆମମାନଙ୍କ ପାଖରେ।
କହିଲେ କି ମୋର ଭୁଲ ହେଇଗଲା, ଏକ୍ସଟ୍ରା ସରି, କିଛି ନ କରି ଭୁଲ ମାଗି ଆମେ ସରି, ଏକ୍ସଟ୍ରା ସରି କହୁଛନ୍ତି ଆମକୁ।
କିଛି ନ କରିକି ଭୁଲ?